ସର୍ବଭାରତୀୟ 72ତମ ସମବାୟ ସପ୍ତାହ ପାଳନ ଅବସରରେ ସମ୍ବଲପୁରରେ ଜିଲ୍ଲାସ୍ତରୀୟ ସମବାୟ ସପ୍ତାହ ପାଳନ ହେଉଛି। ସମ୍ବଲପୁର ଜିଲ୍ଲା ପ୍ରେକ୍ଷାଳୟ ତପସ୍ୱିନୀ ହଲଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସେହିପରି ଅନ୍ୟମାନଙ୍କ ମଧ୍ୟରେ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ, ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ଉତ୍ତରାଞ୍ଚଳ ରାଜସ୍ୱ କମିଶନର, ସମ୍ବଲପୁର ଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଶ୍ରୀଯୁକ୍ତ ପ୍ରଧାନ କହିଥିଲେ ଯେ ଆଜି ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସମବାୟ ସମିତି ସାମିଲ ହୋଇଛନ୍ତି। ଆଗାମୀ ଦିନରେ ସମବାୟ ଓ ସହଭାଗିତା ବିକାଶ ଭାରତର ମାଧ୍ୟମ ହେବ। ଏଥିପାଇଁ ଆଗାମୀ 2ରୁ 3 ମାସ ଭିତରେ ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ଗୋଟିଏ ଲେଖାଏଁ ସମବାୟ ପ୍ରଶିକ୍ଷଣ ଶିବିର ଖୋଲାଯାଇ ନୂଆ ପିଢ଼ି ଯୁବକଙ୍କୁ ସେଥିରେ ସଂଯୋଗ କରାଯିବ ଓ ସମବାୟର ସମ୍ଭାବନା ବିଷୟରେ ଅବଗତ କରାଯିବ ବୋଲି କହିଛନ୍ତି ଶ୍ରୀଯୁକ୍ତ ପ୍ରଧାନ।
ଆମର ଜିଲ୍ଲାରେ ବି ଆଜି ଆମେ ଏକାଠି ହେଇଥିଲୁ। ଜିଲ୍ଲାର ସବୁ ପ୍ରାଇମେରୀ ସୋସାଇଟିର, ଏଗ୍ରିକଲଚର ସୋସାଇଟି ହଉ, ମଲ୍ଟିପର୍ପଜ ସୋସାଇଟି ହଉ, ଫିସରୀ ସୋସାଇଟି ହଉ, ମିଲ୍କ ସୋସାଇଟି ହଉ, ୱିଭର ସୋସାଇଟି ହଉ, ସମସ୍ତେ ଆମେ ଏକାଠି ହେଇଥିଲୁ ଯେ ଆଜି ଭାରତ ସରକାରଙ୍କ ନେତୃତ୍ୱରେ ଯେଉଁ ବଡ଼ ଲକ୍ଷ୍ୟ ରଖାଯାଇଛି ସହକାରରୁ ସମୃଦ୍ଧିକୁ ଯିବା ପାଇଁ, ବିକଶିତ ଭାରତର ରାସ୍ତା ହେବ ସହକାର ମାଧ୍ୟମରେ, ସମବାୟ ମାଧ୍ୟମରେ। ସମବାୟ ମାନେ ଲୋକମାନଙ୍କ ଦ୍ୱାରା, ସଦସ୍ୟମାନଙ୍କ ଦ୍ୱାରା ବ୍ୟବସାୟ କରିବାର ଭିତ୍ତିଭୂମି ଢାଞ୍ଚା। ଆମେ ଆଜି ଯୋଜନା କଲୁ ଯେ ଆଗାମୀ 2-3 ମାସ ଭିତରେ ପ୍ରତି ପଞ୍ଚାୟତ ସ୍ତରରେ ଗୋଟିଏ ଗୋଟିଏ ସମବାୟ ପ୍ରଶିକ୍ଷଣ ଶିବିର ହେବ। ନୂଆ ପିଢ଼ିର ଯୁବକମାନଙ୍କୁ ସେଥିରେ ସଂଯୋଗ କରାଯିବ।
ଏଇଟା ସମବାୟ ସପ୍ତାହ ଚାଲିଥିଲା। ସମବାୟ ସପ୍ତାହର ଏଇଟା ପାଳନ ହେଇଛି। ଆଉ ସମବାୟ ଗୋଟେ ନିହାତି ଆବଶ୍ୟକତା ବିଭାଗ। ସମବାୟ ବିଭାଗର ସୁପରିଚାଳନାରେ ଆମର ପୁରା ଅର୍ଥନୀତି ନିର୍ଭର କରୁଛି। ଆମେ ଅର୍ଥନୀତିକୁ ଉନ୍ନତ କରବାର୍ ଲାଗି ସମବାୟ ବିଭାଗକୁ ସକ୍ରିୟ କରବାର କଥା। ଆଉ ମୁଁ ତ ଆଜି କହିସାରିଛି, ଯେନ୍ଟା କହିସାରିଛି ଯେ ତିନିଟା ବିଭାଗ, ସମବାୟ ବିଭାଗ, କୃଷି ବିଭାଗ ଏବଂ ଏସବୁ ବିଭାଗ ଭିତରେ ସମନ୍ୱୟର ଆବଶ୍ୟକତା ଅଛି।
ସମ୍ବଲପୁରରୁ ଅମଳେନ୍ଦୁ ନାୟକ ରିପୋର୍ଟ, ଖବର ଓଡ଼ିଶା।